ରାସ୍ତାରେ ଗଡୁଥିଲେ ବାପ ପୁଅ, ଆଉ ବିନ୍ଧି ଚାଲିଥିଲେ ମହୁମାଛିମାନେ। ଶହ ଶହ ଲୋକେ ଏ ଘଟଣାକୁ ଆଖିରେ ଦେଖୁଥିଲେ ବି କେହି ସାହସ କରି ବାପ ପୁଅଙ୍କୁ ଉଦ୍ଧାର କରିପାରିନଥିଲେ। ଏମିତି ପରିସ୍ଥିତିରେ ଜଣେ ସାହସୀ ଯୁବକ ପାଲ ଘୋଡ଼ାଇ ବାପ ପୁଅଙ୍କୁ ମରଣ ମୁହଁରୁ ରକ୍ଷା କରିଛନ୍ତି। ହଁ ଆଜ୍ଞା, ପୁଅକୁ ସ୍କୁଲରୁ ନେଇ ଫେରୁଥିବା ବେଳେ ଅଧା ବାଟରେ ଆକ୍ରମଣ କଲେ ମହୁମାଛି। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନାଲକୋ କଲୋନୀରେ ଥିବା 3 ନମ୍ବର ଗେଟ୍ ସାମ୍ନାରେ ଘଟିଛି ଏମିତି ଅଭାବନୀୟ ଘଟଣା। ସୂଚନା ଅନୁସାରେ ସ୍ୱସ୍ତିକ ବିଶ୍ୱାଳ ନାଲକୋରେ ଥିବା ସିନିୟର ଡିପିଏସ୍ ସ୍କୁଲରେ ପାଠ ପଢୁଛନ୍ତି। ଆଜି ସ୍କୁଲ ଛୁଟି ହେବା ପରେ ବାପା ଲଳିତ ବିଶ୍ୱାଳ ପୁଅକୁ ଧରି ସ୍କୁଟିରେ ଘରକୁ ଫେରୁଥିଲେ। ହଠାତ୍ 3 ନମ୍ବର ଗେଟ୍ ପାର ହେବା ମାତ୍ରେ ମହୁମାଛିମାନେ ବେଢ଼ି ଯାଇଥିଲେ ବାପ ପୁଅଙ୍କୁ। ମହୁମାଛି ଆକ୍ରମଣରେ କ୍ଷତାକ୍ତ ହୋଇ ବାପ ପୁଅ ଜୀବନ ବିକଳରେ ଯିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଯାଇପାରିନଥିଲେ। ଶହ ଶହ ଲୋକ ରୁଣ୍ଡ ହୋଇଥିଲେ ମଧ୍ୟ ସମସ୍ତେ ଦେଖଣାହାରି ସାଜିଥିଲେ। ଦେବଦୂତ ସାଜି କ୍ଷୀରୋଦ ସାମଲ ସାହସ ଜୁଟାଇ ଏକ ପାଲ ଘୋଡ଼ାଇ ଦୁଇ ଜଣଙ୍କୁ ଉଦ୍ଧାର କରି ନାଲକୋ ମେଡିକାଲକୁ ପଠାଇଥିଲେ।
ମୁଁ ଏଇ ରାସ୍ତାରେ ଯିବା ସମୟରେ ବାପ ପୁଅ ଦୁଇ ଜଣଙ୍କୁ ମହୁମାଛି ମାରୁଥିଲେ। ମାରିବା ସମୟରେ ମୁଁ ଦେଖିଲି, ମୁଁ ଲୋକ ଡାକୁଛି ଚିଲେଇ ହେଇକି, ଭାଇ ବଞ୍ଚ ବଞ୍ଚ ବଞ୍ଚ, କେହି ବି ଆସୁନାହାନ୍ତି। ତଥାପି ଦୌଡ଼ିକି ଯାଇ ପିଲାଦିନ ଡାକିକି ଆଗକୁ ନେଇକି ଗଲି। ଜଣେ ଦୌଡ଼ିକି ଗଲା, ତଥାପି ମୋତେ ମହୁମାଛି ମାରିଛି। ତା ପୁଅକୁ ଗୋଟେ ସ୍କୁଟିରେ ବସେଇ ପଠେଇଲି। ଜଣେ ଜରିପାଲଟେ ଘୁରେ ହେଲା, ଆଉ ଜଣେ ଧଇଲା ତାକୁ ସ୍କୁଟିରେ, ଆଉ ତାକୁ ବସେଇ ପଠେଇଲି। ପଛରେ ସିକ୍ୟୁରିଟିଙ୍କ ଗାଡ଼ି ଆସିଲା, ବୋଲେରୋ ତାକୁ ବସେଇ ନେଇଗଲା ମେଡ଼ିକାଲ ଦୁଇ ଜଣଙ୍କୁ।
ବୟସ କେତେ ପିଲାଟାର?
ପିଲାର ବୟସ ଅଷ୍ଟମ ପଢ଼ୁଛି, ମିନ୍ସ ଏଇ 12-13 ବର୍ଷ ହେବ। ବାପାର ବୟସ 50-55 ହେବ।
ସମୟ କେତେଟା ହେବ?
ସମୟ ଦିନ 1:35।
ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଗତବର୍ଷ ସେହି କଲୋନୀ ମଧ୍ୟରେ ମହୁମାଛି ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଥିବାର ନଜିର ରହିଛି। ଏହିଭଳି ଘଟଣା ଆଗକୁ କିଭଳି ନ ଘଟିବ, ସେଥିପ୍ରତି ନାଲକୋ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।